ଛୁକ୍ ଛୁକ୍ ହେଇ ରେଳ ଗଡ଼ିବ। ରେଳରେ ବିଭିନ୍ନ ସ୍ଥାନକୁ ଯୋଡ଼ି ହେବ ବୌଦ୍ଧ। ଜିଲ୍ଲାବାସୀଙ୍କ ରେଳରେ ବସିବା ସ୍ୱପ୍ନ ସତ ହେବ। ପାହାଡ଼ ଜଙ୍ଗଲର ବୁକୁ ଚିରି ଦ୍ରୁତ ଗତିରେ ରେଳ ଗଡ଼ିବ। ସ୍ବାଧୀନତାର ଏତେ ବର୍ଷ ପରେ ବୌଦ୍ଧ ଜିଲ୍ଲାର ଲୋକଙ୍କ ସ୍ୱପ୍ନ ସତ ହେବ। ଏ ଆଶା ଶୀଘ୍ର ପୂରଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ 7ଟି ଟନେଲ ରହିଛି। ବୌଦ୍ଧ ଜିଲ୍ଲାରେ ଥିବା 4ଟି ଟନେଲର ଦୁଇ ପାର୍ଶ୍ୱର ବାଟ ଖୋଲିବା ପରେ ଲୋକଙ୍କ ଆଶା ପୂରଣ ହେବାକୁ ଯାଉଛି। କିଛିଦିନ ତଳେ ଆଡ଼େଣୀଗଡ଼ରେ ସର୍ବାଧିକ 4.185 କିଲୋମିଟର ଲମ୍ବ ଟନେଲରେ ବ୍ରେକ୍ ଥ୍ରୁ ମିଳିଥିଲା। ପୂର୍ବରୁ ଖୋଲିଥିବା 3 ଟନେଲରେ କଂକ୍ରିଟ କାମ ଏବଂ ଧାରଣା ବିଛା କାମ ଚାଲିଛି। ତେଣୁ ସମସ୍ତେ ଜିଲ୍ଲାକୁ ଶୀଘ୍ର ଟ୍ରେନ୍ ଗଡ଼ିବା ନେଇ ଆଶା ବ୍ୟକ୍ତ କରିଛନ୍ତି।
NATM method है। NATM method से हम लोग यहाँ पे टनलिंग कर रहे थे, जिसमें काफ़ी चीज़ें चैलेंजिंग थी। चूँकि उड़ीसा में ये हमारे कंपनी का पहला टनल प्रोजेक्ट था और हमारा पहले दिन से जुलाई 2023 में ये हम लोगों को प्रोजेक्ट LOI मिला था, अवार्ड हुआ था और उसके बाद से पहले दिन से हमारा ये प्रयास था कि इस प्रोजेक्ट को हम लोग विदाउट किसी इंजरी, विदाउट LTI इस प्रोजेक्ट को कंप्लीट करें और उसमें हम लोगों को ये सफलता मिला है कि आज हम लोगों ने इस प्रोजेक्ट का सक्सेसफुली ब्रेक थ्रू किया है।
बहुत ही ऐतिहासिक क्षण है, क्योंकि ये केवल उड़ीसा के ही लॉन्गेस्ट टनल नहीं है, ईस्ट कोस्ट रेलवे की भी लॉन्गेस्ट टनल है और मुझे बहुत खुशी है कि इस ऐतिहासिक पल का मैं आज साक्षी बना। पूरी प्रक्रिया जो है, जितनी लंबाई है टनल की, उसके हिसाब से इसमें समय लगेगा। ये बहुत चैलेंजिंग है, क्योंकि आप देख रहे हैं 4 किलोमीटर से अधिक की ये टनल है। इसके अलावा जो सबसे बड़ा चैलेंज जो टनलिंग में होता है, वो जियोलॉजिकल स्ट्रेटा कैसा मिलता है। पूरा प्रोजेक्ट एक तरह से बहुत चैलेंजिंग है, लेकिन ईस्ट कोस्ट रेलवे की पूरी टीम अपने पूरे मनोयोग के साथ में, पूरे समर्पण भाव के साथ में लगी हुई है।
କିଛିଦିନ ପୂର୍ବରୁ ବୌଦ୍ଧ ଷ୍ଟେସନରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ର ଟ୍ରାଏଲ୍ ରନ୍ ଶେଷ ହୋଇଥିଲା। ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଗତବର୍ଷ ସୋନପୁରଠାରୁ ବୌଦ୍ଧ ଷ୍ଟେସନ ଯାଏଁ ଟ୍ରାଏଲ୍ ରନ୍ ଶେଷ ହୋଇଛି। ତେଣୁ ଆଶା କରାଯାଉଛି ଜିଲ୍ଲାକୁ ଶୀଘ୍ର ରେଳଗାଡ଼ି ଚାଲିବ। ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ବଲାଙ୍ଗୀର ପଟୁ ସୋନପୁର ଯାଏଁ, ଖୋର୍ଦ୍ଧା ପଟୁ ଦଶପଲ୍ଲା ଯାଏଁ ରେଳ ଗଡୁଛି। ଟନେଲ କାମ ସଫଳତାର ସହ ଶେଷ ହୋଇଥିବାରୁ ରେଳ ଅଧିକାରୀ ମଧ୍ୟ ଖୁସି।
ବୌଦ୍ଧ ଜିଲ୍ଲାବାସୀଙ୍କର ଦୀର୍ଘ 80 ବର୍ଷର ତପସ୍ୟା ସଫଳ ହେବାକୁ ଯାଉଛି। ବୌଦ୍ଧଠାରୁ ବଲାଙ୍ଗୀର ଦେଇ ବିଭିନ୍ନ ରେଳ ଯାତାୟାତ କରିବାର ସୂଚନା ମିଳିଛି। ନିଶ୍ଚିତ ଭାବେ ବାକି ଯେଉଁ କାର୍ଯ୍ୟ ରହିଛି ବୌଦ୍ଧଠାରୁ ଦଶପଲ୍ଲା ପର୍ଯ୍ୟନ୍ତ, ଯଦି ଯେତେ ଶୀଘ୍ର ସମ୍ପୂର୍ଣ୍ଣ କରାଯାଏ, ତାହେଲେ ଖୋର୍ଦ୍ଧାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଚଳାଚଳ କରିବ।
ଅଞ୍ଚଳବାସୀ ବୌଦ୍ଧର ଆମେ ବହୁତ ଦିନରୁ ଅପେକ୍ଷା କରିକି ରହିଥିଲୁ। ତ ବର୍ତ୍ତମାନ ଏପଟେ ବଲାଙ୍ଗୀରରୁ ବୌଦ୍ଧ ପର୍ଯ୍ୟନ୍ତ ରାସ୍ତାର CRS କାମ ସରିଗଲାନ, ଆଉ ସେପଟୁ ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ କାମ ସରିଗଲାନ, ଆଉ ଇଭିନ୍ ଆମର ପୁରୁଣା କଟକ ପର୍ଯ୍ୟନ୍ତ ବି କାମ ବର୍ତ୍ତମାନ ଏକ ପ୍ରକାର ସମ୍ପୂର୍ଣ୍ଣ ହୋଇଯାଇଛି। କିନ୍ତୁ ବାକି ରହିଯାଇଛି ଆମର ଆଡ଼େନୀଗଡ଼ ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ।
ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, OTV।